ପୁଅର ଅପରେସନ୍ ପାଇଁ ସବୁ ବ୍ୟବସ୍ଥା ସରିଥିଲା, ପଇସା ଡିପୋଜିଟ୍ ସରିଥିଲା। କିନ୍ତୁ ପୁଅ ବାପାଙ୍କ ହାତକୁ ମୁଠେଇକି ଧରିଥିଲା, "ବାପା, ମୋତେ ଡର ଲାଗୁଛି। ଡକ୍ଟର କହିଲେ କେହି ଜଣେ ହିଁ ଆଟେଣ୍ଡାଣ୍ଟ ଯାଇପାରିବେ। ମା ବି କହୁଛନ୍ତି ତୁମେ ଚାଲ, ନହେଲେ ମୋତେ ଡର ଲାଗିବ।" ବାପା କହିଲେ, "ଏଥିରେ ଡରିବାର କ'ଣ ଅଛି? ଏବେ ତ ମେଡିକାଲ ଟେକ୍ନୋଲୋଜି କେତେ ଆଗେଇଲାଣି। ମୁଁ ତ ସବୁ ବ୍ୟବସ୍ଥା କରିଦେଇଛି। ତୋତେ ତ କିଛି ବି ଜଣାପଡ଼ିବନି। ତୁ ଯା, ମୁଁ ଯାଇକି ବା ଅଧିକାଟା କ'ଣ କରିବି?" ପୁଅର ମୁହଁ ଶୁଖିଗଲା। ବାପା ବାହାରକୁ ପଳେଇ ଆସିଲେ। ମା କହିଲେ, "ତୁମେ କେତେ କଠୋର ହୃଦୟ କେଜାଣି, ପିଲାଟା କେମିତି କରି କହୁଥିଲା। ମୋ ପିଲାଟା ଅପରେସନ ବେଡକୁ ଗଲା, ହେଲେ ବି ତମେ ଟିକେ ଗଲନି।" ବାପା କହିଲେ, "ମୁଁ ଜାଣିଛି, ଏ ପରିସ୍ଥିତିରେ ମୁଁ ତା ପାଖରେ ଥିଲେ ସେ ଆହୁରି ନର୍ଭସ ହେଇଯିବ, ତା ମନ ଭିତର ସାହସ କମିଯିବ। ମୁଁ ଚାହେଁ ଏଇ ପରିସ୍ଥିତି କ'ଣ, ତା ଜୀବନରେ ଆଉ ଯେକୌଣସି ବି ପରିସ୍ଥିତି ଆସୁ, ତାକୁ ଏକା ହିଁ ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ମୁଁ ବାହାରକୁ ଚାଲି ଆସିଲି। ଆଉ ତମେ ଯୋଉ କହିଲ ମୋର କଠୋର ହୃଦୟ, ବାପା ଆଉ ମା ଭିତରେ ତଫାତ୍ ତ ଏତିକି। ତମେ ସିନା ତମ ହୃଦୟର ଅବସ୍ଥାକୁ କହିଦବ, ବୁଝେଇ ପାରିବ, କିନ୍ତୁ ମୁଁ ବାପା, ମୁଁ ମୋ ହୃଦୟର ଅବସ୍ଥାକୁ ବୁଝେଇବା ଭାରି କଷ୍ଟକର। ମୁଁ ପରା ଦେଖେଇ ପାରେନି।